ହେଇଯିବ, ମାପିକି ପକା ଅନ୍ଦାଜରେ। ଚାମଚ ଅଛି ପା?
ଥାଉ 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 ଥାଉ।
ଚାମଚରେ 3 ଚାମଚ ଖଣ୍ଡେ ପକେଇଦେ।
ହଉ, ହେଇଯିବ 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 ହେଇଯିବ।
ରଖିଲେ ବାବା, ଏ ସୁଦୀପ ଭାଇ, ଏଗୁଡ଼ା ହିଁ ପୁରାନ୍ତୁ ସାଇଡ୍।
କମିଲେ କମିଲେ ପୁରା।
Good morning, welcome back to my YouTube channel. So ଆଜି ତ ସଣ୍ଡେ। ଆଜି ଆମେ ସବୁବେଳେ ଆମର ରାଇଡ଼୍ ଅଛି ଆଉ ଆମେ ଚାଲିଲୁ। ଏବେ ଆଜି ପ୍ଲାନ୍ କରୁଛୁ ଆମେ ସବୁ ଯିବା ପାଇଁ ପଞ୍ଚୁ ପାଣ୍ଡବ ମନ୍ଦିର ଆଉ ପାହାଡ଼ ଆମେ ସବୁ ହାଇକ୍ କରିବୁ। ଆଜି ଗୋଟେ ବଢ଼ିଆ ଜିନିଷ ଆମେ ପ୍ଲାନ୍ କରିଛୁ। ମୁଁ ଏଠି ପ୍ୟାକ୍ କରିକିନା ନେଇକି ଯାଇଛି। ତ କ'ଣ କରିବା ନା, ଆଜି ସବୁ ପ୍ଲାନ୍ କରୁଛୁ ଫାର୍ଷ୍ଟ ଟାଇମ୍ ଯାଇ ଆମେ ହିଲ୍ ଟପ୍ରେ ଯାଇକିନା ସେଠି ଚା ବନେଇବା। ଆଉ ମୋର ତ ବୁଲେଟ୍ ନାହିଁ, ମୁଁ କିନ୍ତୁ ଆଜି ମୋ ନୂଆ ଗାଡ଼ି ନେଇକିନା ଯାଉଛି। ବହୁତ ଏକ୍ସାଇଟେଡ଼୍ ଅଛି। ଆଜି ଫାର୍ଷ୍ଟ ରାଇଡ଼୍ ମୁଁ ନୂଆ ଗାଡ଼ିରେ ନେଇକିନା ଯିବି। ସୋ ଯାଏ ବାହାରକୁ ଯାଏ, ଗାଡ଼ି ବାହାର କରେ। ଏମିତି ବି ଲେଟ୍ ହେଇଗଲାଣି ସକାଳୁ ଉଠୁ ଉଠୁ, କିନ୍ତୁ ଗାଡ଼ିଟା ବାହାର କରେ, ଦେଖାଉଛି ମୋ ଗାଡ଼ିକୁ। ଆଉ ଆଜି ଆମ ସହିତ କିଏ ଯାଉଛନ୍ତି ଦେଖନ୍ତୁ। ଏଇ।
ହ୍ୟାଲୋ।
କୁଆଡ଼େ ଯାଉଛ ଆଜି?
ବହୁତ ହି କ୍ଲାରିଟି ବହୁତ ଘଟିଆ ଆସୁଛି, କାଟିଦିଅ।
କାହିଁକି ଏମିତି ସାମ୍ନାରେ କହୁଛ କହିଲ?
କ୍ଲାରିଟି ଭଲ ଆସୁନି ବାହାରେ ଯାଇକି।
ଗରିବ ଲୋକ, ଗରିବ ଫୋନ୍, ଆମ କ୍ଲାରିଟି। ତମ ଆଇଫୋନ୍ ଲୋକ, ଆମେ ଶସ୍ତା ଭିଭୋ ଲୋକ। ଏ କ୍ଲାରିଟି ହିଁ ରହିବ। ମୁଁ ଖୁସି ଏଇ କ୍ଲାରିଟିରେ। ସୋ ଗାଡ଼ି ବାହାର କରେ, ଗାଡ଼ି ବାହାର କରି ବାହାରିଯାଏ। ଲୋକମାନେ ସବୁ ଆମ ଟିମ୍ ପୁରା ରେଡ଼ି ହେଇସାରିଲେଣି, ମୋରି ପାଇଁ ହିଁ ୱେଟ୍ କରିଛନ୍ତି। ଆମେ ଏବେ ଯାଉଛୁ ନେତାଜୀ ଟର୍ମିନାଲ। ନେତାଜୀ ଟର୍ମିନାଲରେ ଆମେ ଆସେମ୍ବଲ୍ ହବୁ, ସେଇଠୁ ପୁଣି ବାହାରିବୁ। ସୋ ଷ୍ଟେ ଟ୍ୟୁନ୍, ଗାଡ଼ି ବାହାର କରେ।
ଦେଖିକି ଦେଖିକି।
ହଁ, ଧୀରେ ଧୀରେ କରୁଛି।
ଚલો ଜଲ୍ଦି।
ସେମାନେ ସବୁ ବାହାରି ଗଲେଣି, ଆମେ ମଙ୍ଗୁଳି ଛକ ପର୍ଯ୍ୟନ୍ତ ପଳେଇଲେ।
ଚलो ପକଡ଼ो।
So here is my new bike. ଏ ଫୁଟରେଷ୍ଟ ଖୋଲୁନ ନା, ଖୋଲି ପାରୁନ?
ସେଇଠି ଦେଖ, ପହଞ୍ଚିବି, ଆଗ ପହଞ୍ଚିବ।
ରେଡ଼ି। ମୁଁ ବୁଲେଟଟାକୁ ଅପଗ୍ରେଡ଼ କରିଦେଇଛି। ଅପଗ୍ରେଡ଼ କରିକିନା ମୁଁ ଏବେ ଡ୍ୟୁକ୍ ନେଇ ଆସିଛି 250। ମୋତେ ହାଲକା ଲାଗିଲା ଏଇଟା ଚଲେଇବା ପାଇଁ, ବହୁତ ଭଲ ଲାଗିଲା ଏହାର ଚଲେଇବା ପାଇଁ। ଦେଖନ୍ତୁ, ମୋ ମାଇଲେଜ୍ ବି ବଢ଼ିଆ ଦେଖାଉଛି। ଗାଡ଼ି ବି 39 ବି ଦେଖାଉଛି, 170 କିଲୋମିଟର ଚାଲିଛି। ବସୁନା, ବସ। ତ ଏମିତି ଆମର ଡିଲେ ବି ହେଇଗଲାଣି। ତ ଆମେ ଚାଲିଲୁ ମଙ୍ଗୁଳି ଛକ। ମଙ୍ଗୁଳି ଛକରେ ଯାଇକିନା ମୁଁ ସେଇଠୁ ବ୍ଲଗ୍କୁ ପୁଣି ମୁଁ ରେଜ୍ୟୁମେ କରିବି। ସୋ ଷ୍ଟେ ଟ୍ୟୁନ୍ଡ। ଆମର କ'ଣ ହେଇଛି ନା, ଆମେ ଡିଲେ ହେଇଗଲୁ। ଡିଲେ ହଉ ମଙ୍ଗୁଳି ଛକରେ ପହଞ୍ଚିଲୁ। ମଙ୍ଗୁଳି ଛକରେ ଦେଖିଲା ବେଳେ ସମସ୍ତେ ଆସିଲେ ଲେଟ୍ରେ। ଆଜି ଆମ ରାଇଡର ବି ବହୁତ କମ୍ ଅଛନ୍ତି। ତ କ'ଣ ହେଇଛି, ତ ଆଜି ଆମେ ଟୋଟାଲ ଆସିଛୁ ପାଞ୍ଚ ଜଣ ଆମର ରାଇଡର। ଖରା ପାଇଁ ବହୁତ ଲୋକ ଆସୁନାହାନ୍ତି। ଆଉ ଗାଡ଼ି ବି ଏଇଟା ଟିକେ ଗାଡ଼ି ନୂଆ ଅଛି।
କୋଉ ଯାଏ ହେଲାଣି? ଆମେ କୋଉ ଯାଏ ହେଲୁଣି?
ପାଖାପାଖି, ମାନେ ଆଉ ଅଳ୍ପ ବାଟ ଅଛି ପଞ୍ଚୁପାଣ୍ଡବ। ପାହାଡ଼ ଗୁଡ଼ାକ ଆସନ୍ତି ନା, ଚଣ୍ଡିଖୋଲ ପାହାଡ଼ ରେଞ୍ଜ ଗୁଡ଼ାକ। ବାଇକ୍ଟା ବି ଦେଖେଇବା ବି ମୁଁ ଭୁଲି ଯାଉଛି। କୋଉଠି ଟାଇମ୍ ବି ମାନେ ଇଏ ବି ହଉନି, ପ୍ରପର ଜାଗା ବି ମିଳୁନି କିଛି ଗାଡ଼ି ଦେଖେଇବା ପାଇଁ।
ଆମେ ଯୋଉଠି ରହିବା ସେଇଠି ଦେଖିବା।
ହଁ, ଯୋଉଠି ରହିବି ମୁଁ ସେଇଠି ଗାଡ଼ିଟାକୁ ଦେଖେଇବି।
ବାଇକ୍ର ଏକ୍ସପିରିଏନ୍ସ ତମକୁ କେମିତି ଲାଗିଲା? ଅପଗ୍ରେଡ କରିକି ତମକୁ କିଛି ଡିଫରେନ୍ସ ଫିଲ୍ ହେଲା?
ନା, ଅପଗ୍ରେଡ ବହୁତ ଡିଫରେନ୍ସ ଫିଲ୍ ହଉଛି। ଏଇଟା ବହୁତ ଲାଇଟ୍ ଅଛି, ମତେ ବଢିଆ ଲାଗୁଛି ଚଲେଇବା ପାଇଁ। ସେଇଟା କଣ ଟିକେ ହେଭି ଥିଲା।
ତ ଡ୍ୟୁକ୍ 250ର ମାନେ ତମର ସ୍ମୁଥନେସ୍ ଭଲ ଭଲ ଲାଗୁଛି ନା କ'ଣ ଭଲ ଲାଗୁଛି ବୁଲେଟ୍ ଅପେକ୍ଷା?
ଏଇଟା ଲାଇଟ୍ ୱେଟ୍ ଅଛି, ପାୱାର ଭଲ ଅଛି। ସେଇଥିପାଇଁ ମତେ ଏଇଟା ଭଲ ଲାଗିଲା ଚଲେଇବା। ଫାଷ୍ଟ ରାଇଡ୍ ମୁଁ ଯାଇଥିଲି ଆଡଭେଞ୍ଚର ଡ୍ୟୁକ୍ କିଣିବା ପାଇଁ 250 RTX ହେଲା, 8 ମନ୍ଥସ୍ ୱେଟିଂ ପିରିୟଡ଼ ଦେଖାଇଲା ଆପାଚିର। ତ ସେଇଥିପାଇଁ ମୁଁ କ'ଣ କଲି, ମୁଁ କହିଲି ଦେଖିବା ଏଇଟା ଗୋଟେ କ'ଣ ଅଛି।
ତ ତମେ ଡ୍ୟୁକ୍ 250 ସମସ୍ତଙ୍କୁ କରିପାରିବ, ମାନେ ରେଫର କରିପାରିବ କି ସମସ୍ତେ କିଣିବ
ହଁ। But
riding କରୁଛନ୍ତି ଯୋଉମାନେ?
ଯିଏ ରାଇଡ୍ କରୁଛନ୍ତି, ବଟ୍ ରେକମେଣ୍ଡେଡ୍ ନୁହେଁ। ମୁଁ କାହାକୁ, ମାନେ ଯିଏ ବିଗିନର ରାଇଡର, ମୁଁ କାହାକୁ ରେକମେଣ୍ଡ କରିବି।
ଯିଏ ପ୍ରୋ ରାଇଡର ହେଇଥିବ ତମେ ତାକୁ ରେକମେଣ୍ଡ କରିବ।
ଟିକେ ଏକ୍ସପିରିଏନ୍ସ ହେଇଥିବ, ଚଲେଇବାର ଏକ୍ସପିରିଏନ୍ସ ଅଛି, ଦେନ୍ ଅଛି ତାକୁ ନବା କଥା।
ଆରେ, ଏମାନେ ଗଲେ କୁଆଡେ?
ଏପଟେ ଆଗେଇ ଯାଉଛନ୍ତି। କାହିଁକି କହିଲେ ୟାର ପାୱାର ଟିକେ ବହୁତ ଅଛି। ୟା ପାୱାର।
ଭୀମ ଲଙ୍ଗଳ ଶିଆଳ ପର୍ବତ।
ଲଙ୍ଗଳ ସେଇଟା
ନଙ୍ଗଳ ନୁହେଁ, ଲଙ୍ଗଳ।
ହଁ, ମୁଁ ଜାଣିଛି ଲଙ୍ଗଳ।
Let me show you my new bike. ମୁଁ ସେତେବେଳଠୁ ଭିଡ଼ିଓ କରିବାକୁ ଭାବୁଥିଲି।
ସଜଲ ଭାଇ।
ହଁ, ଏ ସାଇଡ୍ ସାଇଡ୍ ସାଇଡ୍।
ହଁ, ଦେଖ ନୂଆ ବାଇକ୍।
ତୋର ନୁହେଁ, ୟୁ ଆର୍ ଭଡ଼ାଟିଆ।
ସେଇ ଭଡ଼ା ବି ହଉ, ଚଲଉଛି ମାନେ।
ଶୁଣ ଶୁଣ ଶୁଣ, ତୋ ମୁହଁଟା ଆସୁଛି। ମୁଁ ଯଦି ଜିପିଟିରେ ପ୍ଲିଜ୍ ରିମୁଭ୍ the dog କରିବି, ତତେ ରିମୁଭ୍ କରିଦେବ। ହଁ, ତୁ କକର ଆସିଲେ ଆମର ସଜଲ ସାର୍।
ପ୍ଲଗ୍ସ ପକେଇକି ଆଣିବାକୁ ପଡିବ ସାଙ୍ଗରେ।
ଝାଡ଼ା ବସିଥିଲେ।
କୁଆଡ଼େ ରହିଯାଉଛି? କଣ?
କଣ ଏଇଠି ପାହାଡ଼ର ସୁଟିଂ କର, ବସି ହଗୁଛନ୍ତି ଏଇଠି ବସିକି ଲୋକ। ପାହାଡ଼ର ସୁଟିଂ କରିବ।
ତୁ ବୁଝିଲୁ, ତୁ ଏତେ ଆଉ ଟେକ୍ନିକାଲିଟି
ଏତେ ଦିନ ପରେ ରାଇଡରେ ଆସିଲ, କେମିତି ଲାଗୁଛି?
ମୁଁ ନିଜେ ଭାବୁଛି ତୁ ଦେଖି ତୁ ନିଜେ ସ୍ଲୋ ହେଇଯାଉଛୁ।
ଭଲ ଲାଗୁଛି? ହଉ।
ହଁ, ସେ ସେଇଠି ସ୍ଲୋ କରିଦେଲା, ସେଇଥିପାଇଁ ମୁଁ ବି ରହିଗଲି।
ଅଛି ମୋ ପାଖରେ, ମୋ ପାଖରେ ସବୁବେଳେ ଥାଏ।
କାଲି କିଏ ଗୋଟେ
ଖେଳୁଥିଲେ।
ଚଢ଼ିବା ଆମେ ଏବେ, ହାଇକ୍ କରିବା ଷ୍ଟାର୍ଟ କରିବା ଉପରକୁ ପାହାଡ଼କୁ।
ମୋର ସେ ଇଭିର ତାର
Stay tuned. ପରେ ମୁଁ ସେଇଠି ଦେଖା କରୁଛି। ଚଲ, ହାଇକ୍ କରିବା ଷ୍ଟାର୍ଟ କରିବୁ। ବାଟ ମିଳିଗଲା। ଏଇ ଛୋଟ ଛୋଟ କାଠ ନେଇକି ଚାଲ ନା, ଯଦି ପଡ଼ିଛି ରାସ୍ତାରେ ଗୋଟେ ଗୋଟେ ଚାଲ। ନିଆଁ ଜଳାଇବାକୁ ସୁବିଧା ନା ଏଇଟା।
ଉପରେ ମିଳିଯିବ।
କାଠ ଉଠେଇବୁ ରେ ଭାଇ, ଲୁହା ଉଠେଇ ଦବୁନି, ଜଳୁ ନଥିବ। ତ ଚଡ଼ି ଖୋଲି ଦେଇଦେବି, ଦୌଡ଼ିବୁ ଏଠୁ, ଜଳେଇଦେବି।
ଉପରେ ମିଳିଯିବ, ଏଇଠି ଉଠାନି, ଉପରେ ମିଳିଯିବ।
ସଜଲ ସାର୍, ନେପାଳରେ ଏମିତି ରାସ୍ତା ଥିଲା ନା ୟାଠୁ ଆହୁରି ବଢିଆ? ହଁ, କାଲି ବର୍ଷା ହେଇଛି ବୋଧେ। ଲେ ଭାଇ, ଏଇଠି ପଳେଇଆ, ଏଇଠି ପଳେଇଆ, ମୁଁ ଧରିଛି କିଛି।
ନିଆଁ ଲଗେଇବା ପାଇଁ କିଛି ଅଛି? ପେଟ୍ରୋଲ
ନିଅ ନା, ଏଇଟା ବେଷ୍ଟ ଅଛି, ଗୋଟେ ନେଇଯାଅ ସବୁ।
କଞ୍ଚା ଅଛି।
ନା।
କଞ୍ଚା ଅଛି।
କାଇଁ କଞ୍ଚା କାହିଁକି?
ସେଇଗୁଡ଼ା।
ମୁଁ ଏଗୁଡାକ ଧରିଛି ପରା। ଏଇଟା ନେ, ଏଇଟା ନେ, ଏଇଟା ନେ, ଏଇଟା ନେ।
କଣ କରୁଛୁ ସିଧା ନବା ଗୋଟେ?
ହଁ।
ନେଇଯା ଗୋଟେ ଏଇଟା।
ଏଇଟା ଗୋଟେ ଗୋଟେ।
ଏଇ ଗୋଟେ ନେଇଯା, ହଁ।
ସବୁ।
ଚାଲ ଚାଲ।
ମୁଁ ଧରିଛି ଏଇଟା, ନହେଲେ ଦେଇଦିଅ।
କାମ ଶୁଖିଲା।
ଧର, ଚାଲ। ଏ ରବେ, ମୋ ଆଖିରେ ପଶିଲା।
ବଜରଙ୍ଗ ବଲି ଭଳିଆ ଚାଲ, आ जाओ ତାତି વધારે લઈ લીધો।
ଚାଲ ଚାଲ। ନିଜକୁ ନିଜେ ଜୋହର କରିବୁ କି ଯାଉଛୁ? ନିଜକୁ ନିଜେ ଜୋହର କରିବୁ।
ସୁଦୀପ ଭାଇ ହେଇଯାଇଛନ୍ତି ବଜରଙ୍ଗ ବଲିର ଶିଷ୍ୟ, ଗଦା ନେତି। ଏ ଗୋଟେ ଗଦାରେ ତାଙ୍କର ଚା ବି ବନିଯିବ।
ଇଏ ହେଲା ଆମର ଛପରି ଟ୍ରାଭେଲ ବ୍ଲଗର। ଚାଲ ଆଗକୁ।
ହେ ହେ ହେ।
ଲଞ୍ଚ ବି ବନିଯିବ ସବୁ।
ଇଏ ହେଲେଣି ଆମର pro rider.
Pro.
Honorary pro rider.
Honorary.
ଆମ ସଜଲ ସାର୍, ମନସୁନ ରାଇଡ୍ କଥା କ'ଣ ପ୍ଲାନ୍ କଲେ?
ଯେମିତି ଆମର ପଥିକ ସାର୍ ଡିସାଇଡ୍ କରିବେ।
ମନସୁନ ରାଇଡ୍ ପାଇଁ କ'ଣ ପ୍ଲାନ୍ କରିବା?
ଅବିଠୁ କାଇଁ ପ୍ଲାନ୍ କରିବୁ? ସପ୍ତାହ ଆଗରୁ ପ୍ଲାନ୍ ହବ, ଚାଲେ।
ମାନେ ସଡନଲି ପ୍ଲାନ୍ କରିପାରିବା?
ଶୁଣ, ଲଙ୍ଗ ଡିଷ୍ଟାନ୍ସ ଯେତେବେଳେ କଥା କହିବୁ, ଆମ କମ୍ୟୁନିଟିର 80% ଲୋକ ସାଇଡ୍ ହେଇଯିବେ।
ମୁଁ ଅଛି।
ହଁ, 20% ଆମେ ଅଛୁ।
ମୁଁ ଅଛି।
ଏଇ ଦେଖ ଆଉ ଗୋଟେ। ତୁ ତ କୋଉ ପ୍ଲାଣ୍ଟରେ ଶୋଇଥିବୁ।
ହେଲା, ୱିକେଣ୍ଡ।
ରହ ବେ।
ହେଲା, ପ୍ରଫେସନାଲ ରାଇଡର ଏମିତି ଲମ୍ବା ବୁଲିଗଲେ ସଜଲ ଭାଇ, ବିସ୍ମୟ, ଟୁ ସମ୍ ଏକ୍ସଟେଣ୍ଟ।
କଣ ରାସ୍ତା ନାହିଁ?
ଆଉ ଏ ଛପରିଟା ଆମ ପଛରେ ଆଙ୍ଗୁଳ ଭଳିଆ ହଉଛି। ମୁଁ ବି ଯିବି, ମୁଁ ବି ଯିବି, ମୁଁ ବି ଯିବି।
ରାସ୍ତା ନାହିଁ କି? ତୁ ପାଇଗଲୁ ରାସ୍ତା? କି ଷ୍ଟ୍ରଗଲ ପାହାଡ଼ ଚଢ଼ିବା ପାଇଁ। ଚଢ଼, କାଲି ଚାଉମିନ ଖାଇଛ, ଚଢ଼, ଏତିକିରେ ଝଡ଼ିଯିବ। ଏ ଭାଇ, କଣ ପାହାଡ଼ ନିଆଁ ଲଗେଇବାର ଅଛି କି? ଏତେ କାଠ ଧରିକି ଆସିଛୁ। ତାକୁ ଦେଖ ସଜଲ ସାର୍, ପଛ ବାଲାକୁ ଦେଖିଲେ, ସିଏ ଗୋଟେ କାଠ ଧରିଛି ଦେଖନ୍ତୁ, ଇଏ ଗୋଟେ କାଠ, ଚାହା ପିଇବେ। ଆହୁରି ଉପରକୁ ଏପଟେ ଚଢ଼ିବା ପାହାଡ଼। ଏଇ ଦେଖିକି ଆସ, ଏଠି କାଦୁଅ ହେଇଛି, ଗୋଡ଼ ଗ୍ରିପ୍ କରି କରି ପଥରରେ ଚାଲ।
ଯୋଉଠି ଲାଗୁଛି କଷ୍ଟ ହଉଛି, ଫୋନ୍ ନେଇକି ଯିବ ହେଲା। ଏଇଟା ହାତ ଟିକେ ରଖିକି ପୁରା ଆନିମଲ ୱାକ୍।
ଗଛ କଟା ହେଇକି ନିଆଁ ଲଗାଇଛି ଏଠି।
ଏସିଆନର ଟ୍ରେକିଂ ସୁଜ୍ ଜିନ୍ଦାବାଦ।
ଏଠି ଖାଲି କଣ୍ଟା ଅଛି, ଯିବା କେମିତି? ସାର୍, ସେପଟେ ଚାଲନ୍ତୁ। ସାର୍, ଏପଟେ ଚାଲନ୍ତୁ।
ଆସନ୍ତୁ। ନିଆଁ ଲଗା
ମୁଁ ପୁରା କ୍ୟାମେରା ଧରିକି ଏଠି ଚାଲିବା ମୋର ଭାରି କଷ୍ଟ ହଉଛି।
ଗଛ ବହୁତ କଟା ହେଇଛି ଦେଖୁଛ।
ହଁ।
ବହୁତ ଗଛ କଟା ହେଇଛି।
ତୁ ପୁରେଇକି ଦେଖିଲୁ।
ହଁ, ଏଥର ଭ୍ୟୁ ଭଲ ଆଇଲା।
ୱାଓ, ଏଇଠି ଭ୍ୟୁ ଆସିଲା।
ଆମେ ପାଣି ପାଣି ଟାଙ୍କି ଉପରେ ଆସିଲୁ।
ହଁ, ପାଣି ଟାଙ୍କି ରେଞ୍ଜରେ ଆସିଯାଇଛି।
छोड़ दे बेटा, बच्चू તો છે।
ସେପଟୁ ଆସ, ସେପଟୁ ଆସ, ସେପଟୁ, ଏଇପଟୁ ଆସ।
डायरेक्ट લઈ લે। એક ખાલી હાથમાં પકડી લે ને ગરીબ કોઈ સમજો.
ଏପଟେ ବା କଣ୍ଟା ହେଇଛି ଖାଲି। ରୋମ କୋଉଠି ଆମେ ପହଞ୍ଚିଗଲୁ କିଛି ଜଣା ବି ପଡୁନି। କିଛି ସ୍ପଟ୍, ଲଙ୍ଗଳା ଶିଆଳ କୋଉଠି ଅଛି କିଛି ଜଣା ପଡୁନି, ଖାଲି କଣ୍ଟା ଝାଡ଼ି। ଏ ସାପ ବି ଭର୍ତ୍ତି ହେଇଛି ପାହାଡ଼ ଉପରେ। ଧୀରେ ଧୀରେ ଗୋଡ଼ ପକେଇକି କେୟାରଫୁଲି ଯିବାକୁ ପଡୁଛି। ଯେତିକି ଦୂର ପାଇବି ମୁଁ ଟ୍ରାଏ କରିବି ସୁଟ୍ କରିବାକୁ। ବାପରେ, ଏଇଭଳିଆ ଅବସ୍ଥା ହେଇଛି, ବାଟ ତ ପାଉନୁ। ଆସୁଛୁ ଯଦି ଅଳ୍ପ ବାଟ ପଳେଇବା, ଦେଖିବା କ'ଣ ହଉଛି। ଗୁଳୁଗୁଳି ବି ଲାଗୁଛି ନା। ରାଇଟ୍ ସାଇଡ୍ କିଛି ନାହିଁ, ଯାଇ ହବନି, ସେ ଝାଡ଼ି ପଡ଼ିଛି ସବୁ। ଏପଟେ ବି ଯାଇ ହବନି, କିନ୍ତୁ କୋଉ ପଟେ ବି ଯାଇ ହବନି। ଆମେ ଅଲରେଡି ହିଲ୍ ଟପ୍ରେ ହିଁ ଅଛୁ। ସଜଲ ସାର୍, ଦେଖ, ଖାଲି କଣ୍ଟା ଏବେ ଦେହରେ ପଶି ଯାଉଛି।
କ୍ୟାଣ୍ଡିଡୋଟ୍ ନେଲ।
ଡାଇରେକ୍ଟ ନା ମାରିଲେ ମିଳିବନି।
ହଁ,
କ୍ୟାଣ୍ଡିଡୋଟ୍ ଆଡଭେଞ୍ଚରର ଦେଖା।
ଏପଟେ ତ କିଛି ଦେଖା ହିଁ ଯାଉନି, କିଛି ରାସ୍ତା ଏଠି ଦେଖା ହିଁ ଯାଉନି। ମୁଁ ତ ଏପଟ ସେପଟ ହଉଛି।
ଲିଟରାଲି କଣ୍ଟା।
Complete life time.
ଝୋଳ ଆଉ ବିଷ ଖାଇବୁ?
ଲଗେଇକିଆ ଲଗେଇକିଆ କଣ ମତେ ବତା।
मोक्ष मिल जाएगा, मोक्ष। लोगों काटा છે જોઈએ।
ଚାଲ ଚାଲ, ସିଧା ଚାଲ।
જોઈને જોઈને કଣ୍ટા છે, જાય
ଚାଲିଲେଣି।
ତଥାପି ମୋଟା ହେଇଯିବୁ, ଚୋବେଇ ଦବୁ ରାତିରେ ଚମ୍।
ତ ଗଳିଯିବ ପେଟ ଭିତରେ।
ଏଇ ପ୍ରତୀକ ସାର୍, ପ୍ରତୀକ ସାର୍, ଯେତେ ଚାଲିଲାଣି କହୁଛି 2 ପ୍ଲେଟ୍ ବିରିୟାନୀ ତ ମୁଁ ଖାଇଦେବି।
ସେଇପାଇଁ ଶଳା ଜୀବନରେ ପତଳା ହଉନି। ଲୋକ ଡଣ୍ଡାથી કાંટા સાઈડ કર, એટલા મોટો દંડો પકડ.
ବୁଝିଲୁ ବୁଝିଲୁ, ମଲ୍ଲୁ ଆଣ୍ଟି ଭଳିଆ ଦେଖାଗଲାଣି ତୁ।
ଦେଖିଲେ ଇଆଡ଼େ ଗଲେ ଭଲ ଭ୍ୟୁ ତମକୁ।
ଭଲ ବି ହେଇ ପରା।
ଚାଲେ।
ଦେଖିଲେ ଦେଖିଲେ, ରହିଲୁ ରହିଲୁ ରହିଲୁ। କି ଗର୍ଭବତୀ ପେଟ ବେ, 14 ମାସ ଗର୍ଭବତୀ ଇଏ।
ଶ୍ଲୋକ, અરે બેગમાં રાખ।
ଇଏ କଣ?
અરે તે સસ્પેન્ડ નહીં કાઢ.
ସେ ଏକ୍ସଟ୍ରା ଗୋଟେ ଡିସଗାଇଜ ଲେବର ସେ।
ଦିଅନ୍ତୁ, ମତେ ଦିଅନ୍ତୁ।
ଜଣଙ୍କ କାମ ଦୁଇ ଜଣ ଦରକାର ତାକୁ। ସୁଦୀପ।
ବ୍ୟାଗમાં રાખ।
ଜଳିଲା ଜଳିଲା, ଜଲ୍ଦି ଜଲ୍ଦି।
ଏଇଟା ଲଗେଇଦବ ଚାରିଆଡ଼େ।
ଛୋଟ ଛୋଟ କାଠି ଦିଅ, ଛୋଟ ଛୋଟ ଏଇ ଟାଇପର ଶୁଖିଲା, ଫଟ ଫଟ ଜଳିବ।
ଟିକେ କଞ୍ଚା ରହିଲେ ବି ସେ ରହିବ ନା।
ଟିକେ ଜାଗା ତ ଦିଅ। ଏଇ ସାଇଡରେ ପଡିଗଲା।
ହଉ, କିଛି ହବନି। କଣ କଣ ପକେଇବା ଅଛି, ପକା ଜଲ୍ଦି। ମୋଟା ଗୋଟେ ଦଉନୁ, ମୋଟା ଗୋଟେ।
ଆରେ ଜଲ୍ଦି ଧର, ଜଲ୍ଦି।
ରୁହ ଆଗେ।
ନିଆଁ ଧରୁ, ନିଆଁ ଧରୁ, ନିଆଁ ଧରୁ।
ନିଆଁ ଜଳିଲେ ଟିକେ କାଠି ଗୁଡା ଜଳିଲେ ସେ ସମ୍ଭାଳିବ, ପତର ତ ବୁଝିଯିବ ଫଟାଫଟ।
ପାହାଡ଼ ଉପରେ
ଧରଲ, ପାଣି ଦିଅ, ପାଣି ଦିଅ, ପାଣି ଦିଅ, ପାଣି ଦିଅ।
ପାଣି ଏଇଠି ସାଇଡରେ।
ନିଆଁ ଲଗେଇଲେଣି, ଚାହା ବସେଇଲେ।
ଏଇ କମାଅ ୟାର।
ସସ୍ପେନ୍ସଟା କଳା ହେଲେ ମୋ ସ୍ତ୍ରୀ ବାଡ଼େଇବ ଗୋଟେ, ହେଲା।
ମାଡ଼ ତ ଖାଇବା।
ରାସ୍ତା ଗୋଟେ ନୂଆ କିଣିଦବ ଡିମାର୍ଟରୁ।
ପଥର ଗୋଟେ ଦେଲ।
ମୁଁ ଜାଣିନି।
ଥାଉ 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 ଥାଉ।
ମୁଁ କଣ କହିଲି ଭୁଲି?
ପଥର ପଥର ଏଇଠି ଦିଅ।
ଏଇ ଦେଖିକି ସେ ପ୍ଲାଷ୍ଟିକ ଟା ଇଏ ନ ହେଇଯାଉ। ସାଇଡରେ ଯୋଉ ଲାଗିଛି, ସାଇଡରେ ଯୋଉ ଲାଗିଛି ନା ତା ହ୍ୟାଣ୍ଡେଲ ଟା, ସେଇଟା
ଇଏ କିଛି ହବ।
ଇଏ ରହୁନି ରହୁନି।
କାଠ ପୁରା କାଠ, ଗୋଟେ ବଡ଼ କାଠି, ମୋଟା କାଠି ଗୋଟେ ପୁରେଇ ଦେ।
ଏଇଟା ମୋଟା।
ସେ ପଥରଟା ରହିବନି, ଦେଖିକି ପୁରା। ହଁ, ସେମିତି କର, ହଁ।
ସବୁ ଇଏ ଅଛି, ଇଣ୍ଟରକନେକ୍ଟେଡ, ସବୁ ଇଣ୍ଟରକନେକ୍ଟେଡ।
ଏ ଭାଇ, ଇଏ ରହୁନି।
ହଁ, ତାକୁ ବାହାର କର, ତାକୁ ବାହାର କର, ତାକୁ ବାହାର କର, ଏଇଟା ପକା।
ହଁ, ଉଠେଇ ଦିଅ, ଟିକେ ଟେକି ଦିଅ।
ଉଠା, ଉଠା।
ହ୍ୱାଟ୍ସଆପରେ ଗ୍ରୁପ କଲ୍ ମରା ହଉଛି, ହେଲା।
ଆରେ ତା ତଳେ ନାଇଁ।
ତାକୁ ଉଠେଇ ଦବ, ତାକୁ ଉଠେଇ ଦବ।
ଏ ରହିଗଲା, ରହିଗଲା, ଥାଉ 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 ଥାଉ।
ପାଣି ଅସନା ହେଇଗଲାଣି।
ସେମିତି ଟିକେ ତ ପଡିବ ନା।
ସେଟା ଅଛି ନା, ଛାଣିବାର ଅଛି।
ଇଏ କାଠି ବାଟି ସାଇଡ ସାଇଡରେ ପକାଅ, ଶୁଖିଲାଣି।
ଟେକି ଦଉନ, ଏଇଟା ପୁରା ମୋଟାଟା ଅଛି, ପକେଇଦା ବହୁତ ସମୟ।
ଦେଖିକି ତମ ଆଡେ ଉଲ୍ଟି ଯିବ।
ଭାଇ, ଏଇଆ କର, ଟିକେ ଟେକି
ଟେକ ଏଇଟା, ଏଇଟା ଥୋଇଦବ ପୁରା।
ହୁଁ, ପକାଅ।
ଗଲା, ପ୍ରତୀକ ସାର୍ ଆଜି ଗାଳି ଖାଇବେ, କଳା ହେଇଯାଇଛି।
ତାପରେ
ଇଏ କଣ, ଇଏ କଣ?
କାମ କର, ଏଇଟା ନେଇଗଲ।
ରୁହ, ଟିକେ ରୁହ, ଟିକେ ରୁହ, ତାକୁ ହବାକୁ
ତମେ ନେଇକି ଯାଉଛ, ଗୋଟେ ନୂଆ ଆଣିଦିଅ, ସରିଲା।
ତଳକୁ ଯିବ ତାର।
ଆଉ ଗୋଟେ ନୂଆ କିଣିକି ଦେଇଦିଅ।
ଆପଣ ଯାହା ତାକୁ ସେଟ୍ କରିବେ, ଏଇ କାଠିରେ କରନ୍ତୁ।
ତାକୁ ଲଗେଇଦିଅ, ତା ଦେହରେ ଖେଞ୍ଚି ଦିଅ।
ଏ ଆଇଡିଆ କାହାର ଥିଲା, ବାଇ ଦ we?
ମୋର।
ବାଡ଼ିଟାକୁ ଆଗରେ ଖେଞ୍ଚି ଦେଇ ଧର, ସେମିତି ହାତ
ଗାଣ୍ଡରେ ପୁରା।
ଆରେ ବୁଝିପାରୁନ ତମ କଥା, ତମେ ଧରିବ ସେଟା ଗରମ ଲାଗିବ, ତାର ବୋଲେ କାଠି ଗେଞ୍ଜି ରଖ, ସେଇଥିରେ ଆଡଜଷ୍ଟ କରିବ ଯାହା।
ଲିଭିଗଲା ନା?
ନାଇଁ, ଅଛି, ଲିଭିବନି।
ନେଇ ପାଣି ପକେଇ ପକା।
ଆରେ ପାଣି ଦିଅ।
ଏଇଠି ବଟଲ ଅଛି।
ସେଥିରେ ଅଛି।
ଗୋଟେ କିଛି।
ନାଇଁ ନା।
ନାଇଁ, ନାଇଁ।
କେମିତି ଲାଗୁଛି ତମକୁ ଜଙ୍ଗଲରେ ଚା ବନେଇକି, କେମିତି ଲାଗୁଛି? ଭଲ ଫିଲ୍ ହଉଛି? ଚା ଟା ବାସ୍ନା ବି ବଢିଆ ହଉଛି।
ଭାଇ, ଘରେ ବି ଏଇଭଳିଆ ଚା ବନଉଛ ତ ଭାଉଜ ପାଇଁ?
ହଁ, ବନଉଛି ବନଉଛି।
ମୁଁ ତ ପିଏନି ତ ସେଇଟା।
ଦେଶ ବାଧ୍ୟକୁ କହୁଛ ନା କଥାରେ?
ହଁ।
ହଁ, ବୁଝିଲି।
ନାଇଁ, ବନାଏ ବନାଏ, ଭଲ ପିଲାଟା, ବଢିଆ ବଢିଆ ଖାଇବାକୁ ବି ବନେଇକି ଦଉଛି, ଭଲ ପିଲାଟା, ଗୁଡ୍ ବୟ।
ହଁ, ବୁଝିପାରୁଛି, ଦେଶ ବାଧ୍ୟ। କ୍ୟାମେରା ଅନ୍ ଅଛି ତ?
ହଁ, କ୍ୟାମେରା ଅନ୍ ଅଛି ପରା, ବୁଝିପାରୁନ?
କ୍ୟାମେରା ବନ୍ଦ ହେଇଗଲେ ଅସି କଥା ବାହାରିବ।
ପାଣିରେ ରହିକି କୁମ୍ଭୀର ସହିତ କଳି କରିବାର ନାହିଁ ନା।
Sunday morning ride.
ଟିକେ ଯାଉଛି ସେପଟକୁ ନିଆଁ।
On the top of a jungle.
ହଁ, ଟିକେ ଯାଉଛି ସେ ଆଡକୁ, ନିଆଁଟା ସ୍ପ୍ରେଡ ହଉଛି, ସ୍ପ୍ରେଡ ହଉଛି।
ନାଇଁ, ଇଏ ହବନି, ଆମେ ଅଛୁ ନା, ସାଙ୍ଗେ ସାଙ୍ଗେ ଗ୍ୟାପ୍ କରିଦେବୁ।
ହର୍ବାଲ ଚା ତିଆରି ହଉଛି।
ହର୍ବାଲ ଚା।
Herbal life.
ତମର ଏଇ ଆଇଡିଆ ଥିଲା ଜଙ୍ଗଲରେ ଆସିକି ଚା ପିଇବି।
ଏ ଦେଖ, ଫୁଟିଲାଣି ଚା।
ଆରେ ବାह!
ଆଇ,
ଭିଡିଓ କରୁଛ ତ?
ହଁ।
ହଁ।
ଇଏ ଘଞ୍ଚ ଜଙ୍ଗଲ ଭିତରେ, ପାହାଡ ଉପରେ।
ପୁରା ଭିଡିଓ ହଉଛି।
ଆରେ ଆମ ଗ୍ରୁପ କଲ୍ କର।
ଆମର
ଏଥର ଭିଡିଓ
ଗ୍ରୁପ ଭିଡିଓ କଲ୍ କରନ୍ତୁ।
ଚାହା ତିଆରି।
କାଟିଦେବି।
ଆମେ କେତେ ଉପରେ ବି ଅଛୁ ନା, ବହୁତ ଉପରେ ଅଛୁ ଆମେ।
ଗୌରବ ଭାଇକୁ କର, ଆକ୍ଟିଭ ଅଛନ୍ତି।
ଓ ଭାଇ ସାହେବ!
ଇଏ ଉଠି ନଥିବ।
ଏ ପାହାଡ ଉପରେ ଫର୍ଷ୍ଟ ଟାଇମ ଚା ବନିଲା ଆଜି।
ସେ ବି ସିଦ୍ଧାର୍ଥ ଭାଇ ହାତରୁ।
ପରଫେକ୍ଟ ଚାହା ବାଲା, ପରଫେକ୍ଟ ଚାହା ବାଲା।
ପୁରା କଳା ହେଇଗଲା ଆଜି। ପ୍ରତୀକ ସାର୍ ଘରେ ଗଲେ ପୁରା ରେଡି ହେଇଯାଇଥିବେ।
NH 55 ରେ ଗୋଟେ ଢାବା ହଉ ତାହେଲେ ସିଦ୍ଧାନ୍ତ।
ଆରେ ବାह!
ଆରେ ସାର୍, ଗାଡିର ଟ୍ରିଟ୍ ଟା ତ ସେ ଦେଇନଥିଲା।
ନା, ଦେଇନଥିଲା ବା।
କିଏ?
ମୁଁ ବିସ୍ମୟ ନେଇଯାଇଛି କାଲି।
ଗାଡିର ଟ୍ରିଟ୍ ଟା, ନୂଆ ଗାଡି ଆସିଛି, ଖାଇବାକୁ ତ ଦବା ବନତା ହେ ନା।
କାଲି 5ଟା ବେଳେ ମେସେଜ କଲେ, ନାଇଁ ମୁଁ ଯିବିନି ଆଉ ପଳେଇବି ଜିମ୍। ତାପରେ ମେସେଜ ଦେଖିଲା ଗ୍ରୁପରେ ମୁଁ ଯାଇକି ସେଇଠି ଅଛି।
ଚୁପଚାପ ଟିକେ ଧରିଲୁ ଟିକେ, ମତେ ଗରମ ଲାଗିଲାଣି।
କଣ ଧରିବି? କଣ ଏଇଟାକୁ ଧରିବି?
ଏଇ ଦେଖ, ଚା ତିଆରି
ରୁହ ରୁହ ରୁହ, ମତେ ଦିଅ, ମତେ ଦିଅ।
ନିଆଁଟା ପଥର ଘଷିକି।
ସୁଦୀପ, ତୁ ସିଦ୍ଧାର୍ଥ ଜାଗାକୁ ଯା, ତୋର ଗୋଟେ ଭଲ।
ଆମର ପା ସଜଲ ଭାଇ ଅଛନ୍ତି ଆମର
ଇଏ କଣ ତମ ପଛରେ ଯାଇକିନା ଛିଡା ହେଲାଣି?
ପଥର ଘଷିକି ଶୁଖିଲା ପତ୍ରକୁ ନିଆଁ ଲଗେଇକି ଚା ତିଆରି ହଉଛି।
ଗରମ ଚା ମୁହଁକୁ ଫୋପାଡ଼ି ଦେଇ ଦୌଡ଼ି ପଡିଲୁ।
ମାନେ ଜାଗା ଦେଖ, କୋଉ ସ୍ପଟ ପୁରା ପାହାଡ ଉପରେ, ଘଞ୍ଚ ଜଙ୍ଗଲ ପୁରା।
ସେ ମୋଟାଟା ପୁରେଇ ରଖ ତା ବାସ୍ନା ଆସୁଛି।
गाइस देखो ना, गाइस देखो ना, ये क्या है गाइस?
ଜଗନ୍ନାଥ, ଚା କିଏ ଖାଇବ ଆସ।
देखो ना गाइस, देखो ना गाइस, देखो ना, क्या है ये गाइस, देखो ना, देखो ना गाइस, ये देखो ना, देखो ना गाइस।
ଜୋମାଟୋ।
ର ଫଟୋ ପୁରା।
ଆଚ୍ଛା, ୟୁଟ୍ୟୁବ ଟ୍ୟାଗଲାଇନ୍।
ସିଓଡି ଅଛି ଆମର, ଏଇ ପୁଅ ତାଙ୍କର ଅଛି ସେଠି। ହାଇ।
ଚାହା ବନେଇଲୁ ଫାର୍ଷ୍ଟ ଟାଇମ ଆମେ ପାହାଡ଼ ଉପରେ। ଏଇଠି ହେଇଛି ଜଳା।
ଏଇଠି ଦେଖ।
ଏଇଠି ହେଇଛି ପାହାଡ଼, ଏଇଠି ଆମ ବାସନ ହେଇଛି କଳା।
ଆଉ ଟିକେ ପାଖ ଆଣ, ଆଉ ଟିକେ ପାଖ ଆଣ।
ଅଲିମ୍ପିକ ରିଙ୍ଗ ହେଇଯିବ ଯେମିତି ଏଇଠି।
ବାह, ବଢିଆ ଲାଗୁଛି ବେ, ଅଲିମ୍ପିକ ରିଙ୍ଗ।
ଜୟ ଶ୍ରୀରାମ।
ସାର୍, ଅମୁଲ କୁଲ। ସିଦ୍ଧାନ୍ତ, ଇଆଡ଼େ ଇଆଡ଼େ ଅମୁଲ କୁଲ ଆଇଲା ଇଆଡ଼େ।
ଅମୁଲ କୁଲ ବି ଅଛି, ଅମୁଲ କୁଲ ବି ଅଛି।
ଗୋଟେ ସେଲ୍ଫି।
ହଁ।
ଗୋଟେ ସେଲ୍ଫି। ସେଇଠୁ ଆମେ ଏଇଠୁ ପଛକୁ ପଳଉଛୁ।
ରହିଯା, ଚାଟା ଦେଖେ, ଚାଟା କେମିତି ହେଇଛି ଦେଖେ।
ଅର୍ଦୁଲେ ମାରିଆରେ କେମ୍ ଚା ବି नहीं।
ଟିକେ ହେଇଗଲା, ଆଉ ଟିକେ, ଆଉ ଟିକେ।
ଠିକ ଅଛି।
ଚଳିବ, ଟ୍ରାଏଟା ଦିଆହେଲା, ଭଲ ଅଛି।
ନାଇଁ, ଭଳ
ଅର୍ଦୁ ଉପର ଦି ପିଅ।
କଡ଼କ ଚାय, କଡ଼କ ଚାय, ହଁ।
ପାଣି ଚା ନାଇଁ, କଡ଼କ ଅଛି।
ଫାର୍ଷ୍ଟ ଟାଇମ୍ ଚା ବନା ହେଲା ହାଇକ୍ରେ। ଚା ପିଆ ବି ସରିଲା। ଏବେ ପୁଣି ଆମେ ମୁଭ୍ କଲୁ, ଆମର ଲୋକେସନ୍ ଆଡ଼କୁ ଆମେ ମୁଭ୍ କରୁଛୁ। ଚାରିଆଡ଼େ କଣ୍ଟା ହିଁ କଣ୍ଟା, କଣ୍ଟା ଗଛ ମାନେ ଏତେ ହେଇଛି, ବାଡ଼ି ନ ଧରିଲେ ଏଇଠି ଯାଇ ହବନି। ଉଫ୍, ଗରମ ବି ପ୍ରବଳ ହେଉଛି। ଚାଲ, ତୁ ବାଡ଼ିରେ କଣ୍ଟା ଆଡ଼େଇବୁ, ମୁଁ ତୋ ସାଇଡ୍ ସାଇଡ଼୍ରେ ପଳେଇବି। ଚାଲ, ବହୁତ କଣ୍ଟା ଅଛି, ବହୁତ କଣ୍ଟା ଅଛି। ଉଫ୍। କିନ୍ତୁ ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ଲାଗିଲା ଚା ବନେଇକିନା। ଫାର୍ଷ୍ଟ ଟାଇମ୍ ଏପଟରେ ନିଆଁ ଲଗେଇଲି, ଚା ବନେଇଲି, ଭଲ ଲାଗିଲା, ଗୋଟେ ଫାର୍ଷ୍ଟ ଏକ୍ସପିରିଏନ୍ସ। ଏବେ ରେଗୁଲାରଲି ଗୋଟେ ସେଇଆ ଗୋଟେ ଷ୍ଟାର୍ଟ ହେଇଗଲା, ମାନେ ଗୋଟେ ଟ୍ରେଣ୍ଡ ଗୋଟେ ଆମେ ପୁରା ଷ୍ଟାର୍ଟ କରିବା। ଏ ତଳୁ ଦେଖିକି ଚାଲେ, ଜାଗାର ସ୍ପଟ୍ରେ ପହଞ୍ଚିକିନା ମୁଁ ସେଇଠୁ ପୁଣି ଷ୍ଟାର୍ଟ କରିବି। କ'ଣ ଲାଗୁଛି, ଏଇଟା ହିଁ ଲୋକେସନ୍?
ଦେଖନ୍ତୁ, ଏଇଟା ହିଁ ଦେଖୁଛି ଆଉ ଏଇଟା ପଗଡଣ୍ଡି ଭଳିଆ ଲାଗୁଛି।
ପଗଦଣ୍ଡି ଏଇଟା?
This one.
ତାହେଲେ ଉପରେ କାହିଁ ଚଢୁଛନ୍ତି?
ଗରମ ରେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ରାମଚନ୍ଦ୍ର କହୁଥିବେ, କାହିଁକି ତମେ ଯାଉଥିଲ, ତାପରେ ମତେ ଡାକୁଛ। ଏଇ କଣ୍ଟା ଅଛି ଏଇଠି।
ଏ।
ରୁହ ଏଠି।
ନଈକି ପଳେଇବା।
ନା ନା, ଆରେ ଆମେ ନଈ ପଳେଇବା, ନେକ୍ସଟ ଟାଇମ୍ ଯିଏ ଆସିବ ତାକୁ ବି ସୁବିଧା ହବା ଦରକାର ନା।
ଚାଲ, ଆସିଲ। ହଁ।
ଭାଙ୍ଗି ଭାଙ୍ଗି ଚାଲିଛି ଗୋଟେ ଗୋଟେ।
ଏବେ କୋଉଠି? ଏବେ କୋଉଠି? ଆରେ ସାଇଡ ତ ହୁଅ, କଣ୍ଟା।
ଯାଅ ନା, ଯାଅ ଯାଅ ଯାଅ, ମୁଁ ଏବେ ଠିଆ ହେଇଛି। କ'ଣ ହେଲା, ଯାଇପାରୁନି ସେ? ପହଞ୍ଚିଗଲୁ ଆମେ ପଗଦଣ୍ଡି ପାଖରେ। କାଇଁ ଲୋକେସନ କାଇଁ ଦେଖା ଯାଉନି? ଆମେ ଠିଆ ଖାଲି ହେଇଛୁ।
ଏମିତି ଗୋଟେ ଫଟୋ କ୍ଲିକ୍ ନେ, ସମସ୍ତେ ଅନଉଛନ୍ତି।
ଓ। କୋଉଠି ଭ୍ୟୁ ଆସୁଛି ସଜଲ ସାର୍? ହଁ।
ଫିଲ୍ଡର।
ନା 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 ନା, ଫିଲ୍ଡ ତ ସେଇଠି ଗାଡ଼ି ରହିଛି। ପଗ ବହୁତ ଅଛି ପରା, ଗଛ ଭିଡ଼ିବନି।
ବହୁତ ଲୋକ ଅଛନ୍ତି, ମାନେ ସିଧୁ ଦୁଇ ତିନିଟା ସାଙ୍ଗକୁ ଆଡ୍ କରେଇଥିଲା, ମୁଁ ଦୁଇ ତିନିଟାକୁ ଆଡ୍ କରିଛି।
ଏଠାରେ ଦେଖ, କଣ୍ଟା ନାହିଁ, ଆରାମସେ ଓହ୍ଲେଇ ଯାଉଛି।
ଦୁଇଟାକୁ ଆଡ୍ କରିଦେଇଛି।
ପ୍ରପର ବାଟଟା ହଉଛି।
ବାପରେ, କେଡ଼େ ବଡ଼ ଗାତ! ଦେଖିକି, ସାମ୍ନା ଦେଖିକି ଚାଲ।
ଫାଇନାଲି ପହଞ୍ଚିଗଲୁ ଆମେ।
ଖୋଜି ଆସିଲି।
ଓହୋ, ଖୋଜି ଖୋଜି ଫାଇନାଲି ମିଳିଗଲା। ଯାଆନ୍ତୁ ମନ୍ଦିର।
ସଜଲ ଭାଇ ଫର ପ୍ରାଇମ ମିନିଷ୍ଟର।
ଓହୋ, ହେଇ ଯାଅନି ବେ।
ଏ ମନ୍ଦିର ନୁହଁ ମ, ଗୁମ୍ଫାଟା।
ଗୁମ୍ଫାଟା କ'ଣ? ତାକୁ ପଚାରି ଦିଅ ଗୁମ୍ଫା କୋଉଠି।
ଆରେ ଆମେ ଥୋଡ଼ି ନା ମନ୍ଦିର ଭିତରକୁ ଯାଉଛୁ।
ନା, ମୁଁ ଠିକ୍ ଅଛି, ମୁଁ ଅଛି ଏଠି। ମୁଁ ତ ମନ୍ଦିର ଯାଇପାରିବିନି ବର୍ଷେ ପର୍ଯ୍ୟନ୍ତ। ଷ୍ଟିଲ୍ ଜାଗାଟା ବହୁତ ବଢ଼ିଆ ହେଇଛି। ବହୁତ କଷ୍ଟ କରି ଚାଲି ଚାଲିକିନା ଆମେ ପହଞ୍ଚିଲୁ। ଆଉ କେତେ କଣ୍ଟା ଜାଗାରେ, ଉଫ୍। କିନ୍ତୁ ଚାଟା ଯେଉଁ କରିଥିଲୁ ପାହାଡ଼ ଉପରେ, ବଢ଼ିଆ ଲାଗିଲା, ବଢ଼ିଆ ଗୋଟେ ଏକ୍ସପିରିଏନ୍ସ ହେଲା। ଟିକେ ଚିନି କମ୍ ହେଇଯାଇଥିଲା, କିନ୍ତୁ ବଢ଼ିଆ ଏକ୍ସପିରିଏନ୍ସଟା ଗୋଟେ ପାଇଛୁ। ଓହ, ଗୋଟେ କ'ଣ ଗୋଟେ ବାଟ ପାଇଗଲେଣି। ଆକ୍ଚୁଆଲି କିଏ କହୁଛନ୍ତି ଏଇପଟେ ବାଟ ଅଛି ପୁରୀକୁ ବାହାରିବା ପାଇଁ।
This is the proper way. ଏଇଟା ହିଁ ପ୍ରପର we ଅଛି।
ଭୀମ ନଙ୍ଗଳ ସିଆର, ଏଇଟା ଭୀମ ନଙ୍ଗଳ ପକେଇକି ଗାଡ କରିଦେଇଥିଲା।
ଏଇଟା କେତେ ବାଟ ଉପରେ? ଅଳ୍ପ ବାଟ ଫାଙ୍କା ଅଛି ପୁରା, ଯା ଆରାମରେ ଦେଖିବ। ସିଡି ଅଛି।
ବହୁତ ସୁନ୍ଦର ଜାଗା, ଦେଖନ୍ତୁ, ଉପଭୋଗ କରନ୍ତୁ ଜାଗା, ବହୁତ ସୁନ୍ଦର ଜାଗା। ଯା ବୁଲି ଆସ।
ଚାଲ।
ରହୁଛୁ।
ହଁ।
ଗୋଟେ ଇଏରେ ନେ, ପୋର୍ଟ୍ରେଟ୍ ମୋଡରେ ବି ଗୋଟେ ନେ।
ଓ, ବଢିଆ ହେଇଛି ତ ରାସ୍ତାଟା।
ଆହୁରି ଉପରକୁ, ଆହୁରି ସୁନ୍ଦର ଜାଗା, ବହୁତ ସୁନ୍ଦର।
କେତେ ଉଞ୍ଚା ଅଛି ଏଇଟା?
ପୁରା ପଥର କଟା ହେଇକି ଗାଡ ହେଇଛି ତଳକୁ।
ଏଇଟା କେତେ ଉଞ୍ଚା ଅଛି?
ଅଳ୍ପ ଉଞ୍ଚା, ବେଶୀ ଉଞ୍ଚା।
କାହିଁକିନା ଆମେ ଉଞ୍ଚା ଚଢିକି ପୁଣି ଓହ୍ଲେଇକି ପୁଣି ଆସୁଛୁ, ସେଇଥିପାଇଁ ପଚାରିଲି। ଟିକେ ପାଣି ହବ ପିଇବା ପାଇଁ?
ପାଣି, ପାଣି ଦିଅ।
ହଁ, ମୁଁ ଟିକେ ପାଣି ପିଇକି ଯାଉଛି।
ଗୁମ୍ଫା ଅଛି, ଯାଆନ୍ତୁ।
ଯାଉଛୁ, ଯାଉଛୁ। ତ ଫାଇନାଲି ଆମକୁ ମିଳିଗଲା ରାସ୍ତାଟା, ଆମେ ଚାଲୁ ଉପରକୁ ଚଢ଼ିଲୁ। ରାସ୍ତା ବି ବଢ଼ିଆ ହେଇଛି। ଏଇଠି ଭୀମ ଲଙ୍ଗଳ ମାରିକିନା ଏଇଠି ପୁରା ଗାତ କରିଦେଇଥିଲେ, ସେଇଥିପାଇଁ ଲଙ୍ଗଳେଶ୍ୱର ଜାଗା ନାହିଁ। ପ୍ରତୀକ ସାର୍ ଭଲସେ ଜାଣିଛନ୍ତି, ମୁଁ ନିଜେ କହିପାରୁନି। ଓହୋ, ଏ ବା ପଛରେ ଯେଉଁ ବସିଛନ୍ତି ସେଇଠି ଲୋକ, ଲୋକାଲ ଲୋକ ହେଲା ସବୁଠୁ ବେଷ୍ଟ, ସବୁ ଜାଣିଛନ୍ତି। ସେଇଠି ଗୋଟେ ବାବା ବି ଅଛନ୍ତି, ସେଇ ସବୁ କହିଦେଲେ ଡିଟେଲ୍ସ। ପାଖରେ ଏଇଠି ମାଲୋ, ଏକରେ ପାହାଡ଼ ଚଢ଼ା, ତାପରେ ଓହ୍ଲେଇବା, ପୁଣି ଆଉ ଥରେ ଚଢ଼ିବା, ଅବସ୍ଥା ଖରାପ ହେଇଯାଉଛି। ଷ୍ଟିଲ୍ ମୁଁ ଚଢ଼ିବି। ଓହୋ, ଚାଲ। ବାପରେ, ବଢ଼ିଆ ଟ୍ରେଲ୍ ଅଛି। ମୋ ଫୋନ୍ଟାକୁ ରଖିଦିଏ, ପରେ ପହଞ୍ଚିକି ସେଇଠି ପୁଣି ସୁଟିଂ ଆରମ୍ଭ କରିବି। ଏତେ ବାଟ ଆସିଲା ପରେ ଏମିତି ବାଟ ଆସିଲା, ଉପରେ ଆସିଲା ବେଳକୁ ଏଇଭଳିଆ ହେଇଛି। ଓ ହଁ, ଏଇଠି ଦେଖି, ଏଇଠି ଉଇ ହୁଙ୍କା ଅଛି ସବୁ, ଦେଖିକିନା ସେଇ ଦେଖିକିନା ସବୁ। ୱାଓ, ମସ୍ତ ହେଇଛି। କୋଉଟା କହିଲ?
Doing agriculture.
ଏଇଟା ତ ପୂଜା ପାଉଛନ୍ତି ଏବେ ବି ଭୀମ, ଏଇଠି ପୂଜା ପାଉଛନ୍ତି ନା? ଏଇଠି ଭୀମ ପୂଜା ପାଉଛନ୍ତି।
Thank you sir.
That's the hill up there.
ବଢ଼ିଆ ହେଇଛି।
So you can see it's all cut.
Sir, କ'ଣ ଏଇଟା ହିଷ୍ଟ୍ରି କ'ଣ କହିଲେ ସେ ଲୋକ?
See, this place is called English କହିଲୁ?
ଓଡ଼ିଆରେ, ଆମେ ଓଡ଼ିଆରେ ନା, ମୁଁ ଓଡ଼ିଆରେ କହିଲି।
ହଁ, ଏଇ ଜାଗାଟାର ନାଁ ଦିଆହେଇଛି ଭୀମ ଲଙ୍ଗଳ ଶିଆଳ ପର୍ବତ। ମାନେ ତାଙ୍କ କହିବା ହିସାବରେ ପାଣ୍ଡବ ତାଙ୍କର ଅଜ୍ଞାତବାସ ସମୟରେ କିଛି ସମୟ ଏଠି ଥିଲେ। ଏଇଟା ଜାଲୁକା ପର୍ବତ ପାଖରେ। ତ ଖାଇବେ କ'ଣ, ଚାଷ କରିବା ପାଇଁ ପାହାଡ଼ ପଥରରେ ଚାଷ କରିବାକୁ ସୁବିଧା ହଉନଥିଲା। ତ ଭୀମ, ଯୋଉ ମହାବଳଶାଳୀ ଭୀମ, ତାଙ୍କର ଲଙ୍ଗଳରୁ ପଥରକୁ ବାଡ଼େଇ, ପାହାଡ଼କୁ ବାଡ଼େଇ କାଟିକି ଏଇ ଜାଗାଟା କରିଥିଲେ।
ମାନେ ସେ ମାନେ ଭୀମ କେତେ ବଡ, ଭୀମ ଅରିଜିନାଲ କେତେ ସାଇଜରେ ଥିବେ ମାନେ ଭାବନ୍ତୁ।
They had cosmic powers. So maybe they could expand the size or something. ଆମର ହନୁମାନଙ୍କ ଭଳିଆ। ତ ଏଇ ପୁରା ଜାଗାଟା ଖୋଳା ହେଇଥିଲା ତାଙ୍କ ଚାଷ କରିବା ପାଇଁ।
ଓକେ, ବୁଝିଲି।
ତ ସେଇଠୁ ଏ ଜାଗାର ନାଁ ଦିଆଯାଇଛି ଭୀମ ଲଙ୍ଗଳ ଶିଆଳ ପର୍ବତ।
ଖାଲି ସାପ ଗୁମ୍ଫା ନା? ସାପ ଗୁମ୍ଫା ଏଠି, ତ୍ରିଶୂଳ।
ସ୍ପଟ, ବହୁତ ଲୋକ ଜାଣିନାହାନ୍ତି ୟା ବିଷୟରେ। ଓକେ, ବଢିଆ ଜାଗା, ଜଙ୍ଗଲ ଉପରେ, ପାହାଡ ଉପରେ ପୁରା ଜାଲୁକା ପର୍ବତଟା ପୁରା ଲାଗିକି ଏଠୁ ନଳି ଗୁମ୍ଫା, ଜାଲୁକା ପର୍ବତ ପୁରା ଲାଗିକି ତାରି ପାଖରେ ଏଇ ଜାଗାଟା। Just about 30 kilometer from Cuttack city. କଟକରୁ ଆସିଲେ ଆପଣ ବାଇକରେ ଆସିଲେ, ହଁ, ପୁରା ଫୋର ହ୍ୱିଲର ଆସିପାରିବ ପାହାଡ଼ ଫୁଟିଲ ଯାଇ।
ରାସ୍ତା ତ ବଢିଆ ଅଛି।
ସେଇଠୁ ଟିକେ ଏଠୁ କିଲୋମିଟର ଖଣ୍ଡେ ଚଢିବାକୁ ପଡିବ।
ହାଇକ୍ କରିବାକୁ ପଡିବ। ହଁ, ତାପରେ ବଢିଆ ଅଛି। ଓକେ, ଠିକ ଅଛି। ଏଇଠି ବୋଧେ ଏଇ ଯୋଉ ଜାଗାଟା, ଏଇଠି ତପସ୍ୟା କରି ରହୁଥିଲେ ବୋଧେ।
ସେ କହୁଛି ପା ଏଇଠି ଲଙ୍ଗଳ ରଖୁଥିଲେ, ପାର୍କ।
ଲଙ୍ଗଳ ରଖୁଥିଲେ, ହଁ।
ସୁଦୀପ କହୁଛି।
ହଁ, ଏଇଟା ଲଙ୍ଗଳ ରଖୁଛନ୍ତି ବା, ଦେଖୁନ।
ଷ୍ଟାଇଲ ଅଛି ଏଇଟା।
କାର ହେଇଛି, ଦେଖ, କାର ହେଇଛି ଏଇଟା।
ହଁ, ହେଇଥିବ ହେଇଥିବ।
ଦେଖ, ସେ ଲମ୍ବା ଲାଇନଟା ଦେଖୁନ, ସେଇଟା ହଉଛି ଲଙ୍ଗଳ ଧରିବାଟା ହେଲା। ଏ ସେପ୍ଟା ଦେଖ, ଏଇଟା ଲଙ୍ଗଳ ମୁହଁଟା ଏଇଠି ପଶେ ତା ଭିତରେ।
ଚିନ୍ତା କର, ଲଙ୍ଗଳ ସାଇଜ କେତେ ବଡ।
ଭୀମ ଯେ ଟେକୁଛି ତାଙ୍କ ସାଇଜ କେତେ ଭାବ ଏଇଟା।
ତାହେଲେ ତୁ କେତେ
ଫାଇନାଲି ସରିଲା ଏକ୍ସପ୍ଲୋର କରିବା ଜାଗା।
କିଛି ସରିନି।
ହେଲା ଆଉ।
ବାକି ଅଛି। ସୁଦୀପକୁ କହିବୁ ଏମିତି ଜଳଖିଆ ନ କରି ତୁ ପଳେଇବୁ ଘରକୁ।
ଆଉ ଚାଲନ୍ତୁ ବାହାରିବା, ଭୋକ ଭୋକ ବି ଲାଗିଲାଣି।
ଆସିବୁନି ନେକ୍ସଟ ରାଇଡ୍।
ଏଇଠି କିଛି ଗଛ ଅଛି କି ଆମେ ନେଇକି ଲଗେଇ ପାରିବା?
ନାଇଁ, କିଛି ଗଛ ଏଠି ନାହିଁ।
ଗଛଟା।
ନାଇଁ, ଏଇଗୁଡାକ କିଛି ନାହିଁ।
ଆଉ ଏଇଟା?
ନା, ନା, ନା। ନାଇଁ, ଏଗୁଡ଼ା କିଛି ନାହିଁ।
ଲଗେଇ ହବନି ଏଗୁଡ଼ା କିଛି ଗଛ।
କାହିଁକି?
ନା, ଏଗୁଡ଼ା କିଛି ଲଗେଇ ହବନି, ଏଗୁଡ଼ା ଜଙ୍ଗଲି ଗଛ ଗୁଡ଼ାକ।
ଲଗେଇ ହବନି?
ବଢ଼ିଆ ହେଇଛି ଜାଗାଟା ନା? ନା ସେତ ନା।
ନେଇ ହବନି? ହଁ।
ଚାଲ।
କାମକୁ ନୁହେଁ ନା?
ଯିବା। କେମିତି ଲାଗିଲା ଏତେ ଦିନ ଏତେ ଦିନ ପରେ ଆସିଲ ରାଇଡ୍ରେ, କେମିତି ଲାଗିଲା?
ଆମ୍ବ ପଡ଼ିଛି। ବଢ଼ିଆ ଲାଗିଲା।
ଏକ୍ସପିରିଏନ୍ସ?
ହଁ, ଆମ୍ବ ପଡ଼ିଛି, ଆମ୍ବ, ଆମ୍ବ ଦେଖ, ଆମ୍ବ।
ଆରେ, ଆମ୍ବ ପଡୁ, ମାଙ୍କଡ଼ ଖାଇ ପକେଇଛନ୍ତି ଆମ୍ବ।
ଆମ୍ବ ମିଳୁନି, ଭଲ ଆମ୍ବ ଆମେ ଖାଇବା।
ଇଏ କ'ଣ କହୁଥିଲି?
ହଁ।
କାଲିର ଚାଉମିନ ସବୁ ଝଡ଼ିଲା ତ?
ହଁ।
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 ଆଜି ତାହେଲେ ଖାଇବା ରାତିରେ?
ନାଇଁ, ଆଜି ହବ ନାଇଁ।
ଆଜି ବିରିୟାନୀ ଖାଇବା।
ନା ନା, ଆଜି କିଛି ଖାଇବା।
କିଛି ଖାଇବନି? ନ ଖାଅ, ମୁଁ ଏକଲା ଯିବି ଖାଇବି।
ତମେ ଖାଅ।
ହଁ, ମୁଁ ଯିବି ଖଣ୍ଡେଇ ଢାବାରେ ବିରିୟାନୀଟା ବାଡ଼େଇକିନା ଆସିବି। ପଣ୍ଡାକୁ ଡାକିଦେବି, ପଳେଇବି। ତ ଆମେ ବାହାରିଲୁ ଏଇଠୁ, ଭୋକ ଲାଗିଲାଣି ଜୋରଦାର। ଏଇଠୁ ଚଣ୍ଡିଖୋଲ ବି ସେ 20 15ରୁ 20 କିଲୋମିଟର ଚଣ୍ଡିଖୋଲ।
ଗରମ ଲାଗିଲାଣି।
ନହେଲେ ଏଇଠୁ ଚଣ୍ଡିଖୋଲ ପଳେଇ ଯାଇଥାନ୍ତେ ପାଖ ଥିଲେ। ପଳେଇବା ଚାଲ, କଟକ ପଳେଇବା, ସେଠି ଦହିବରା ଖାଇବା ନହେଲେ। ଯାଏ ଜାଗାରେ ପହଞ୍ଚିଯାଏ, ପୁଣି ସେଇଠୁ ଆରମ୍ଭ କରେ। ଖାଇବନି ତମେ ଦହିବରା?
ନା।
ବାହାରି ଆସିଲୁ ଆମେ ସେଇ ଜାଗାରୁ, ପହଞ୍ଚି ଗଲୁଣି ଗାଡ଼ି ପାଖକୁ। ଆମ ଗାଡ଼ି ସବୁ ଆଗରେ ଠିଆ ହେଇଛି। ଲୋକେସନଟା ବଢ଼ିଆ ହେଇଛି। ଆମେ ଆକ୍ଚୁଆଲି ସେପଟ ପାହାଡ଼ରୁ ଚଢ଼ିଲୁ, ଏଇଠି ଇଜି ରାସ୍ତା ଥିଲା। ଆମେ ସେପଟର ପାହାଡ଼ରୁ ଚଢ଼ିକିନା ବୁଲିବାଲି ବୁଲିବାଲିକିନା ଆମେ ସେଇଠି ଯାଇକିନା ଓହ୍ଲେଇଛୁ। ଗାଇଡାନ୍ସଟା ଭଲ ମିଳିଲାନି, ଭୁଲ ଭାଲ କରିଦେଲେ ଯୋଉ ଭୁଲ କହିଦେଲା ବୋଲି ଆମେ ଏପଟରୁ ହେଇକିନା ପଳେଇଲୁ। ହଁ, ଏଇ ଉପରେ ପଡୁଛି। ଦେଲୁ, ମୁଁ ଗୋଟେ ସ୍ପ୍ରିଣ୍ଟ ମାରିକି ଯାଏ।
ତାହେଲେ ମୁଁ ବି କରିବି।
ହଁ, ଚାଲନ୍ତୁ, ସ୍ପ୍ରିଣ୍ଟ ମାରିବା।
କ୍ୟାମେରା ବୁଲିବା କେମିତି କାଣ ବୁଲିକି ଅଛି।
ଧରଥା। ସ୍ପ୍ରିଣ୍ଟ ମାରିବା ଗୋଟେ, ସ୍ପ୍ରିଣ୍ଟ ଗୋଟେ ମାରିବା।
ଠକିଦେଲ ଆଉ ଠକିଦେଲ।
ମୋବାଇଲ ଖସି ଯାଇଥାନ୍ତା ଭାଇ।
ହଁ।
3, 2, 1, ଯା। ସୁଦୀପ ଦେଖ କରେ।
ନା ମ ଚାଲ।
ବାହାରି ଯାଇଛି ଲେଫ୍ଟ ସାଇଡର।
ଚାଲାଖି ହେଉଛି ଦେଖିକି ଖାଲି ଖୁସି ରହିବା, ଦେଖିକି କଲେ ଦୁଃଖ ଆସିବ। ସୋ ଆଜି ସଣ୍ଡେର ଆମର ହାଇକ୍ ଏବେ ସରିଲା। ବାଇକ୍ ଆଡ଼କୁ ଯାଉଛୁ। ବାଇକ୍ରୁ ବସିକି ବ୍ରେକଫାଷ୍ଟ କରିକି ଘରକୁ ସବୁ ରିଟର୍ଣ୍ଣ କରିବା। ଏବେ ଦେଖିଲେ ବି ସିଦ୍ଧାନ୍ତ ସ୍ପ୍ରିଣ୍ଟ କରିଗଲେ, ତାଙ୍କ ପଛେ ପଛେ ପାଥିକ ସାହେବ ସ୍ପ୍ରିଣ୍ଟ କରି କରି ଗଲେ।
ଫାଇନାଲି ମୋ ବାଇକ୍ଟା କେତେ ବଢ଼ିଆ ଦେଖାହେଉଛି। ମୁଁ କେବେ ଭାବିନଥିଲି KTM ଗାଡ଼ି ଏତେ ଆକ୍ଚୁଆଲି ଭଲ ଥିବ। KTM ଗାଡ଼ି ବହୁତ ଭଲ ଆକ୍ଚୁଆଲି। ରାଇଡ଼ର ଗାଡ଼ି କେବେ ବି ଛପରି ନୁହେଁ, ରାଇଡ଼ର ମାନେ ହିଁ ହେଲା ଛପରି ଗାଡ଼ିକୁ। ୟାର ଏରୋଡାଇନାମିକ୍, ୟାକୁ ଚଲା, ୟା କମ୍ଫର୍ଟ ଏତେ ଆଉ ପାୱାର ୟା କେହି ମ୍ୟାଚ୍ କରିପାରିବେନି। ବହୁତ ସୁନ୍ଦର ଲାଗୁଛି ଗାଡ଼ି।
ମୁଁ ପ୍ୟାରେଣ୍ଟାଲ କଣ୍ଟ୍ରୋଲ ରଖି କରିଦେଇଛି।
ଚାଲୁ ଏବେ ଆମେ କ'ଣ ଖାଇବାକୁ ଦେଖିବା।
ୟୁଟ୍ୟୁବ ବି।
ଏଇଠୁ ଚଣ୍ଡିଖୋଲ ହେଲା 20 କିଲୋମିଟର, ବଟ୍ ବେଟର୍ ହେବ ମୁଁ ପଳେଇଯାଏ, ଆମେ କଟକ ପଳେଇଯାଏ, ସେଠୁ ଯାଇ ଦହିବରା ଖାଇଦେବା। ଆଉ ଏପଟେ ଯିବାକୁ ଆଉ ଡ୍ରାଇଭ୍ କରିବା। ଖରା ଗୁଳୁଗୁଳି ବହୁତ, ଖରା କମ୍ ଗୁଳୁଗୁଳି ବେଶୀ। ସଜଲ ସାର୍, ଗାଡ଼ି ଚଲେଇବେ କି? ହଉ, ଠିକ୍ ଅଛି।
ସାର୍, ଫ୍ଲାଗ ଲଗେଇଥାନ୍ତେ।
ହଉ, ବାହାରିଲୁ ଜାଗାରେ। ଫାଇନାଲି ଏବେ ଖାଇବା ସରିଲା। ଏଠି ଆସିକିନା ଇଟଲି ଫିଟଲି ଖାଇଦେଲୁ। ଯେଉଁ ଖରା ହେଇଛି, ଖାଇବା ସରିଲା, ଏବେ ଚାଲିଲୁ କଟକ। ବହୁତ ଖରା ହେଇଛି ଯେଉଁ ଭଳିଆ, କେତେ ଜଲ୍ଦି ପାଇ ଘର ପହଞ୍ଚିଗଲେ। କ'ଣ ହେଲା?
ବ୍ଲଗ ଏଇଠି ଏଣ୍ଡ କରିଦିଅ।
ହଁ, ତ ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି, ଆଉ ଅବସ୍ଥା ନାହିଁ। ତ ଟିଲ୍ ନାଉ
Subscribe to our YouTube channel.
ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ। ଆଗକୁ ବହୁତ ସାରା କଣ୍ଟେଣ୍ଟ ବି ମୁଁ ପକେଇବି। ମୋତେ କିଛି କରିବାର ଅଛି, ମାନେ ମୁଁ କିଛି କରିବି ବ୍ଲଗ୍ରେ। ସୋ ଷ୍ଟେ ଟ୍ୟୁନ୍, ନେକ୍ସଟ ୱିକ୍ରେ ବି ନେକ୍ସଟ ରାଇଡ଼୍ ଅଛି। ଟିଲ୍ ଦେନ୍ ଟାଟା, ସମସ୍ତେ ଭଲସେ ଥାଆନ୍ତୁ। ନେକ୍ସଟ ୱିକ୍ ସମସ୍ତେ ପ୍ରଡକ୍ଟିଭିଟି ୱାର୍କ କରନ୍ତୁ, ପୁଣି ୱିକେଣ୍ଡରେ ଦେଖା ହେବା ରାଇଡ଼୍ସରେ। Till then, bye bye.